ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ଗଭୀର ଅବପାତ ପ୍ରଭାବରେ ବାଲେଶ୍ୱରରେ ବର୍ଷା ଜାରି ରହିଛି। 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ 246.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସବୁଠି ପାଣି ଆଉ ପାଣି। ରାସ୍ତା ଉପରେ 2 ଫୁଟରୁ ଅଧିକ ପାଣି ବର୍ତ୍ତମାନ ଜମି ରହିଛି। ବାଲେଶ୍ୱର ସହର ଗୋପାଳ ଗାଁ, ଚିଡ଼ିଆ ପୋଲ ମୁଖ୍ୟ ରାସ୍ତା, ଗୁଡିପଦା, ନୂଆସାହି, ଦରଜିପୋଖରୀ ଆଦି ସବୁ ସ୍ଥାନରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି। ଗତକାଲି ରାତିରୁ ଲାଗି ରହିଛି ବର୍ଷା, ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଯୋଗୁଁ ଯାତାୟାତ ମଧ୍ୟ ଠପ୍ ହେବା ସହିତ ପ୍ରଭାବିତ ହୋଇଛି ବ୍ୟବସାୟ। ରାସ୍ତାରେ କେଉଁଠି ଅଣ୍ଟାଏ ତ ପୁଣି ଆଉ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ତେବେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଲଗାତାର ଗତକାଲିଠାରୁ ବର୍ଷା ଜାରି ରହିଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ଇଏ ଆପଣ ଚିତ୍ର ଦେଖୁଛନ୍ତି। ଗୋଟେ ପଟେ ବାଲେଶ୍ୱର ଚିତ୍ର ଦେଖୁଛନ୍ତି, ବଣାଇର ବି ଚିତ୍ର ଦେଖୁଛନ୍ତି, ସୁବର୍ଣ୍ଣପୁରର ମଧ୍ୟ ଚିତ୍ର ଦେଖୁଛନ୍ତି ଏବଂ ଜଳେଶ୍ୱରର ବି ଚିତ୍ର ଦେଖୁଛନ୍ତି। ସବୁ ଜାଗାରେ ଆପଣ ଯେଉଁଠି ଦେଖିବେ ପାଣି ଆଉ ପାଣି। କେଉଁଠି ସହର ଭିତରେ ପାଣି ପଶିଛି ତ ପୁଣି କେଉଁଠି ଗାଁ ଭିତରେ ପାଣି ପଶିଛି ତ ପୁଣି କେଉଁଠି ଚାଷ ଜମି ମଧ୍ୟ ଜଳମଗ୍ନ ଏବଂ ଏହାରି ଭିତରେ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ସୁବର୍ଣ୍ଣପୁର ଚିତ୍ର ଆପଣ ଦେଖୁଛନ୍ତି। ତେଲ ନଦୀରେ ବର୍ତ୍ତମାନ ଯେହେତୁ ଉପର ସ୍ତରରେ ରହିଛି ଜଳ, ସେଥିପାଇଁ ବର୍ତ୍ତମାନ ସୁବର୍ଣ୍ଣପୁରରେ ମଧ୍ୟ ବନ୍ୟା ପରିସ୍ଥିତି ନେଇ ଇଏ ସୂଚନା ମଧ୍ୟ ବର୍ତ୍ତମାନ ଆସି ପହଞ୍ଚୁଛି ଏବଂ ଜଳେଶ୍ୱର ବି ଇଏ ସ୍ଥିତି ଆପଣ ଦେଖୁଛନ୍ତି। ଲହଡ଼ି ଭାଙ୍ଗୁଛି ପାଣି, କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ ପୁଣି ଆଉ କେଉଁଠି ଅଣ୍ଟେ ଉଚ୍ଚର ପାଣି, ଯୋଉଥିପାଇଁ ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ନିଜର ଦୈନନ୍ଦିନ କାମ ପାଇଁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯଦି ବା କେହି ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ଏଇଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହେଇ ଯିବା ପାଇଁ ପଡୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ। ବାଲେଶ୍ୱରରୁ ଆମ ସହିତ ଯୋଡ଼ିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି। ସତ୍ୟଜିତ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା, ଲଗାତାର ଭାବେ ଗତକାଲି ରାତିରୁ ବର୍ଷା ଜାରି ରହିଛି। ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି ସତ୍ୟଜିତ?
ଦେଖନ୍ତୁ, ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଯୋଉ କଥା କହିଲେ, ଲଗାତାର ତ ଆମେ ଚିତ୍ର ଦେଖାଉଛୁ। ଆମେ ଜାତୀୟ ରାଜପଥ ଉପରେ ଅଛୁ ଏବଂ ଏଠୁ ମଧ୍ୟ ଚିତ୍ର ଦେଖେଇବୁ। ଏ ଚିତ୍ର ଦେଖିଲା ପରେ ହିଁ ଆପଣଙ୍କ ମନରେ ଅନୁମାନ ହୋଇପାରିବ ଯେ ପ୍ରକୃତରେ ଯେ କଣ ପରିସ୍ଥିତି ହେଇଛି। ଆଉ ବାଲେଶ୍ୱରରେ ଯେହେତୁ ସର୍ବାଧିକ ବର୍ଷା ହେଇଛି, ଲଗାତାର ଭାବରେ ବର୍ଷା ହେଇଛି, ତେଣୁ ଏ ବର୍ଷା ପରବର୍ତ୍ତୀ ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ଦେଖନ୍ତୁ, ବସ୍ ଛିଡା ଯାଇଛି, ଟ୍ରକ୍ ଛିଡା ହୋଇଛି, ତା ସହିତ ଆମ୍ବୁଲାନ୍ସ ଗୁଡ଼ିକ ଛିଡା ହୋଇଛି। ଇଏ ଏକ କାର ଗାଡି ସୋରୁମର ରହିଛି, ସର୍ଭିସିଂ ର ସେଣ୍ଟରର ଚିତ୍ର ଦେଖାଉଛୁ, ଯୋଉଠି ଗାଡି ଗୁଡ଼ିକ ସର୍ଭିସ ପାଇଁ ଆସିଥିଲା। ସେ ଗାଡି ଗୁଡ଼ିକ କିଭଳି ଭାବରେ ଆଉ କେତେ ମାତ୍ରାରେ ବୁଡି ଯାଇଛି, ଏଇଠୁ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ବାଲେଶ୍ୱରରେ ବର୍ତ୍ତମାନ କଣ ସ୍ଥିତି ରହିଛି। ବାଲେଶ୍ୱର ସହର ଚିତ୍ର ଦେଖାଉଥିଲୁ। ଆମେ ଜାତୀୟ ରାଜପଥ ନିକଟକୁ ଆସୁଛୁ, ଯୋଉଠି ମଧ୍ୟ ଯୋଉ 16 ନମ୍ବର ଜାତୀୟ ରାଜପଥ ପାଖରେ ଯଦି ଆପଣ ଦେଖିବେ, ବାହାନଗା ପାଖରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯଦି ଦେଖିବେ, ସବୁ ସ୍ଥାନରେ ସବୁ ଜାଗାରେ ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ସୋରୁମ ଗୁଡ଼ିକ, ଯୋଉ ଦୋକାନ ବଜାର ଗୁଡ଼ିକ ରହିଥିଲା, ଯୋଉଗୁଡ଼ିକ ଜାତୀୟ ରାଜପଥ ସାଇଡରେ ରହିଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏବଂ ଆପଣ ଦେଖୁଥିବେ, ଲୋକଙ୍କ ଘର ହଉ ବା ହୋଟେଲ ହଉ ବା ଯୋଉ ଦୋକାନ ହଉ, ସେ ସବୁ ଗୁଡ଼ିକ ସେଗୁଡ଼ିକ ବୁଡ଼ି ଯାଇଛି ଏବଂ ପାଣି ଘେର ଭିତରେ ରହିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ, ଆମ୍ବୁଲାନ୍ସ ଗୁଡ଼ିକ ଆସିଥିଲା ମରାମତି ପାଇଁ ଏବଂ ସିଏ ମଧ୍ୟ ପାଖାପାଖି କେବଳ ଆପଣ ଯଦି ଦେଖିବେ, କେବଳ ଉପର ଅଂଶ ସାମାନ୍ୟ ଟିକେ ଦେଖାଯାଉଛି, କିନ୍ତୁ ତାକୁ ଛାଡ଼ିଲେ ଯଦି ଆପଣ ଦେଖିବେ, ପ୍ରାୟ ଅଧିକାଂଶ ଅଞ୍ଚଳ ସ୍ଥାନ ତାର ରହିଛି ଯେ ପାଣି ଭିତରେ ହିଁ ରହିଛି। ଇଏ ଅନୁମାନ, ଏ ଚିତ୍ର ଦେଖିକି ଗୋଟେ ସାଧାରଣ ମନରେ ଆସୁଥିବ, ଇଏ ହୁଏତ ନଦୀର ଚିତ୍ର ଆମେ ଦେଖୁଛୁ। ଏ ନଦୀ ନୁହେଁ, ଜାତୀୟ ରାଜପଥ କଡ଼ର ଚିତ୍ର ଦେଖାଉଛୁ, ଯୋଉଠି ଏଇଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଉପୁଜିଛି, ଯାହାର ଚିତ୍ର ହିଁ ଦେଖିଲେ ମନରେ ଲୋକଙ୍କର ଭୟ ଆସିବ ଯେ ପ୍ରକୃତରେ ଏତେ ପାଣି ଯେଉଁମାନେ କେବେ ବି ପୂର୍ବରୁ କେହି ଦେଖିନଥିଲେ ସେଇଭଳି ଭାବରେ। ମଉସା, ଆପଣଙ୍କ ଘର କୋଉଠି?
ଆମ ଘର ନୀଳଗିରି।
ଆଚ୍ଛା, ଇଏ ପାଣି ଆପଣ ଯଦି ଦେଖୁଛନ୍ତି, ଆଗରୁ ସବୁ ଏମିତି?
ଯିବା।
ଆଗରୁ ହୁଏନି।
ନା, ଆଗରୁ କାମ ନା।
ଆଗରୁ ହୁଏନି। ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ବନ୍ୟା ଆମେ ଦେଖୁଛେ। 53 ବର୍ଷ ହେଲାଣି, 53 ବର୍ଷ ଭିତରେ ପ୍ରଥମ ବନ୍ୟା ଏଇଟା।
ଆଚ୍ଛା, କଣ ବର୍ତ୍ତମାନ କେତେ କଣ ପାଣି ତା ଭିତରେ ହେଇଛି ବୋଲି ଆପଣ?
ପାଣି ତ ମୋ ଘର ସେଇଟା। ମୋ ଘର ଭିତରେ ଏତିକି ପାଣି।
ଆପଣ କେମିତି ଯିବା ଆସିବା କରୁଛନ୍ତି?
ଆସିବ, ଛୁଆ ପିଲା ତ ମୁଁ ସକାଳୁ କାଢି ନେଇଛି ଆଉ ଟୋଟାଲ ବାହାରେ ଆଉ।
ବାହାରେ।
ଘର ଭିତରେ ସବୁ ଭାସୁଛି।
ଏବେ ତ ଯାଇ ହବନି ବୋଧେ ଘରକୁ ବି ପାଣି।
ଯାଇ ହବନି, ଏତିକି ପାଣି ଲାଗେ ପୁରା ଏତିକି। ଏବେ ଯାଇ ହବନି, ଏଠୁ ସୁଅ ଚାଲିଛି ପୁରା ଆଉ। ଏ ବାଉଣ୍ଡ୍ରି ଭାଙ୍ଗି ଦେଇଛି ସବୁ।
ଆପଣଙ୍କ ଘର ମାନେ ସବୁବେଳେ ଏମିତି ପାଣି ଆସେ?
କେବେ ଆସେନି, ଏଇଟା ଫାର୍ଷ୍ଟ ଟାଇମ୍।
କି ପାଣି କୋଉଠୁ ଆସିଲା କି ଜଣା ପଡୁଛି?
ସେ ଏଇ ନଈ ପାଣିଟା ଏଇ ଯୋଉ ଆସିଛି, ହଦଗଡ଼ ଡ୍ୟାମଟା ଆଣିଥିଲେ, ଯୋଉ ଛିଡିବା କଥା ବଲାମଗଡ଼ ଏ ବୁଢ଼ାବଳଙ୍କର, ସେଇଟା ଅଧାର ସୋମନାଥପୁର ପାଖରେ ଛାଡ଼ି ଦେଇଛି। ସେଇ ପାଣିଟା ଇଆଡ଼ୁ ପଳେଇ ଆସୁଛି।
ଇଏ ହେଉଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଯାହାଙ୍କର ଘର ମଧ୍ୟ ରହିଛି ଏବଂ ସେ ଯୋଉ କଥା କହୁଥିଲେ ଯେ ପାଣି ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ରହିଛି। ପରିବାର ପାଇଁ ସେ ଯଦି ଆପଣ ଦେଖିବେ ଯେ ପରିବାର ନେଇକି ସେମାନେ ବାହାରେ ଆଶ୍ରୟ ନେଇଛନ୍ତି, କିନ୍ତୁ ତାଙ୍କ ଘରେ ରହିଛି। ଆମେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଉଛୁ ଟିକେ ଦୂରରୁ, ଯୋଉଠି ଦେଖନ୍ତୁ ଛାତ ଉପରେ ଲୋକେ ରହିଛନ୍ତି ଏବଂ ତଳେ ପୁରା ପାଣି ଭର୍ତ୍ତି ହେଇକି ରହିଛି। ଅର୍ଥାତ୍ ସେମାନେ କେବଳ ଛାତ ଉପରେ ହିଁ ଆଶ୍ରୟ ନେଉଛନ୍ତି। ତଳ ଫ୍ଲୋର ବା ଗ୍ରାଉଣ୍ଡ ଫ୍ଲୋର କଥା ଯଦି କହିବା, ସେଠି ଗୋଟିଏ ଜାଗା ମଧ୍ୟ ନାହିଁ ଯେ ସେମାନେ ଯାଇକି ଘରେ ମଧ୍ୟ ଭିତରେ କିଛି ଜିନିଷପତ୍ର ସୁରକ୍ଷିତ କରିପାରିବେ, ନିଜେ ସୁରକ୍ଷାରେ ରହିବେ। ସେଥିପାଇଁ ଛାତରେ ରହିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ସୋରୁମ ଚିତ୍ର ଯେ ଟ୍ରକ୍ ବସ୍ ଗୁଡ଼ିକ କିଭଳି ଭାବରେ ବୁଡ଼ି ଯାଇଛି। କାରଣ ଏଇ ଚିତ୍ର ଦେଖିବା ଦ୍ୱାରା ଯେଉଁମାନେ ଦର୍ଶକ ଆମର ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଅନୁମାନ କରିପାରିବେ ଯେ କେତେ ଉଚ୍ଚତାର ପାଣି ଅଛି। ଆଉ ଯୋଉ ଜାଗାରେ ଆମେ ଚିତ୍ର ଦେଖାଉଛୁ, ସେଠି ସାଧାରଣତଃ ପାଣି ଆସେ ନାହିଁ। ସୋରୁମ ଭିତରେ ଗାଡ଼ି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଏଠି କେବେ ପାଣି ଆସେ ନାହିଁ ଆଉ ଏତେ ମାତ୍ରାରେ କେବେ ପାଣି ଆସିବ କି ଅନୁମାନ ମଧ୍ୟ କରୁନଥିଲେ। ଆଜି ବାଲେଶ୍ୱର ସହରରେ ମଧ୍ୟ ଯଦି ଆମେ ଚିତ୍ର କଥା କହିବା ଯେ ଏଭଳି କିଛି ସ୍ଥାନରେ ମଧ୍ୟ ପାଣି ଦେଖିବାକୁ ମିଳିଥିଲା। ସାଧାରଣ ଲୋକ କହୁଥିଲେ 30 ବର୍ଷ 40 ବର୍ଷ ହେଲା ସେ ପାଣି ସେମାନେ କେବେ ବି ଏଭଳି ଦୃଶ୍ୟ ଦେଖିନଥିଲେ। ଫାଇଲିନ ସମୟରେ କିଛି କିଛି ଏଭଳି ଦୃଶ୍ୟ ଦେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ମାତ୍ରାରେ ପାଣି ଏ ଦୃଶ୍ୟ କେବେ ବି ଦେଖିନଥିଲେ।
ତ ସତ୍ୟଜିତ, ଇଏ ବଡ଼ ବିପଦସଂକୁଳ ଅବସ୍ଥାରେ ଲୋକମାନେ ରହୁଛନ୍ତି।
ତେଣୁ ଆଜିର
ଆପଣ ତ ସିଧା ଇଏ ଚିତ୍ର ଦେଖାଉଛନ୍ତି ଯେ ଘର ଭିତରେ କେଉଁଭଳି ଭାବରେ ଅଣ୍ଟେ ଉଚ୍ଚର ପାଣି ବର୍ତ୍ତମାନ ଜମି ରହିଛି। ଜଳ ନିଷ୍କାସନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି ସତ୍ୟଜିତ?
दिल से बना और प्यार से खिला।
Farmbe, super healthy, super tasty.
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ କଲେ, ଆମେ ଦେଖୁଥିଲୁ ଯୋଉ କିଛି ସ୍ଥାନରେ ଯୋଉମାନେ ଲୋକ ଘର ଭିତରେ ପାଣି ଭିତରେ ରହିଯାଇଥିଲେ, ବାହାରି ପାରୁନଥିଲେ, ସେମାନଙ୍କୁ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ସେମାନଙ୍କୁ ରେସ୍କ୍ୟୁ କରାଯାଉଥିଲା, ଉଦ୍ଧାର କରାଯାଇକି ସେମାନଙ୍କୁ ଅଣାଯାଉଥିଲା ସୁରକ୍ଷିତ ସ୍ଥାନକୁ। ବାକି ଅନ୍ୟ କିଛି ସ୍ଥାନରେ ଆମେ ଯାହା କଥା ମଧ୍ୟ ହେଉଥିଲୁ ଯେ ଅନ୍ୟ କିଛି ସ୍ଥାନ ଯେଉଁଗୁଡ଼ିକ ରହିଛି, ଯେଉଁଗୁଡ଼ିକ ୱାଟର ଲଗିଂ ହେଇକି ରହିଛି, ସେଠି ଟିକେ ବର୍ଷା କମିଲା ପରେ ପାଣିର ଯୋଉ ଫ୍ଲୋ ରହିଛି, ଡ୍ରେନ୍ର ଯୋଉ ଫ୍ଲୋ ଟିକେ କମିଲା ପରେ ସେଠି ସେଗୁଡ଼ିକ ପମ୍ପ ମାଧ୍ୟମରେ ପାଣି ଗୁଡ଼ିକ ନିଷ୍କାସିତ କରାଯିବ। ଇଏ ହେଉଛି ପଦକ୍ଷେପ। କିନ୍ତୁ ଯେହେତୁ ସବୁଆଡ଼େ ପାଣି ରହିଛି, ଜଳ ନିଷ୍କାସନ କରିବାର କୌଣସି ସେଭଳି ବାଟ ନାହିଁ। ଯେତେବେଳେ ଏଇ ପାଣି ଗୁଡ଼ିକ ସମୁଦ୍ର ଭିତରକୁ ପ୍ରବେଶ କରିଯିବ, ସେତେବେଳେ ହିଁ ଗୋଟେ ପ୍ରକାର ଆମେ କହିପାରିବା ଯେ ଯୋଉ ଜଳ ରହିଛି ବା ଏଇ ପାଣି ରହିଛି ଏ କମିବ। ତେଣୁ ତାର ବର୍ତ୍ତମାନ ପାଇଁ ଗୋଟିଏ କଥା ଯେ ଅପେକ୍ଷା କରିବାକୁ ହେଉଛି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବର୍ଷା ବର୍ତ୍ତମାନ ଯେହେତୁ ବନ୍ଦ ଟିକେ ହେଇଛି, ବର୍ଷା ଯଦି ନହବ ତାହେଲେ ପରିସ୍ଥିତିର ଧୀରେ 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 ସୁଧାର ଆସିବ। କିନ୍ତୁ ଯଦି ପୁଣି ଥରେ ବର୍ଷା ହେଲା, ପୁଣି ପରିସ୍ଥିତି ଏଭଳି ଦେଖାଯିବ। କାରଣ ଏଇ ଯୋଉ ପାଣି ଆମେ ଦେଖାଉଛୁ ଯେ ନୀଳଗିରି ପାଖରୁ ଏଇ ପାଣି ଯଦି ଆପଣ ଦେଖିବେ ଯେ ପାଣି ଗୁଡ଼ିକ ଆସୁଛି ଏବଂ ତା ସହିତ ବାଲେଶ୍ୱର ସହରରେ ମଧ୍ୟ ପ୍ରଚୁର ବର୍ଷା ହେଇଛି, ସେଠି ମଧ୍ୟ ପ୍ରଚୁର ପାଣି ରହିଛି। ତେଣୁ ଏ ସବୁଗୁଡ଼ିକ ସମୁଦ୍ର ନିଷ୍କାସିତ ହେବାକୁ ହିଁ ସମୟ ଲାଗିବ ଏବଂ ସେଇ ସମୟ ଭିତରେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ ଯେ ପାଣି କିଭଳି ଭାବରେ ସୁଅ ବା କିଭଳି ଭାବରେ ଲହଡ଼ି ରହିଛି, ପାଣିର ଫ୍ଲୋ କେତେ ମାତ୍ରାରେ ରହିଛି। ଏ ଚିତ୍ର ମଧ୍ୟ ମୋ ସହଯୋଗୀ ଅବିନାଶ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି। ତ ଏଇଠୁ ଅନୁମାନ କରିହେଉଛି ଯେହେତୁ ବହୁତ ମାତ୍ରାରେ ବର୍ଷା ହେଇଛି, ପ୍ରଚୁର ବର୍ଷା ହେଇଛି 24 ଘଣ୍ଟା ଭିତରେ, ଯାହା ମଧ୍ୟ ଯୋଉ ରହିଛି ଜିଲ୍ଲା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, 234 ମିଲିମିଟରରୁ ଅଧିକ ବର୍ଷା ବାଲେଶ୍ୱରରେ ରେକର୍ଡ କରାଯାଇଛି। ତେଣୁ ଏ ପରିମାଣରେ ବର୍ଷା ଏବଂ ଗତକାଲି ଯଦି ଆପଣ ଦେଖିବେ ଅପରାହ୍ନ ପାଖରୁ ଯୋଉ ଲଗାତାର ବର୍ଷା ହେଉଥିଲା, ଆଜି ହୁଏତ ଅଧଘଣ୍ଟା ହେଲା କିଛି ସମୟ ପାଇଁ ବର୍ଷା ବନ୍ଦ ଅଛି, କିନ୍ତୁ ତାକୁ ଛାଡ଼ିକି ଯଦି ଆପଣ ଦେଖିବେ ସେ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ ସେଇ ଯୋଉ ଏତେ ପରିମାଣରେ ବର୍ଷା ହେଇଛି, ସବୁ ତଳିଆ ଅଞ୍ଚଳ ଗୁଡ଼ିକ କଥା ଯଦି ଆମେ ଦେଖିବା ତାହେଲେ ସେ ତଳିଆ ଅଞ୍ଚଳ ଗୁଡ଼ିକ ସାଧାରଣତଃ ପାଣି ଭରିକି ରହିଛି। କେବଳ ଲୋକଙ୍କ ଘର ବା କିଛି ଜାଗାରେ ଆମେ ଡ୍ରେନେଜ ସମସ୍ୟା କହିପାରିବା।
ନିହାତି ଭାବରେ ସତ୍ୟଜିତ, ଏ ଦୃଶ୍ୟ ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ଅଣ୍ଟେ ଉଚ୍ଚର ଲେଖେ ପାଣି ଲୋକଙ୍କ ଘରେ ପଡ଼ିଛି, ପଶିଛି। ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ମଧ୍ୟ ଇଏ ପାଣି ପଶିଛି ଏବଂ ଲୋକଙ୍କ କହିବା କଥା ପ୍ରଥମ ଥର ପାଇଁ ସେମାନେ ଏଭଳି ଭାବରେ ସ୍ଥିତି ଦେଖୁଛନ୍ତି। ଆଗରୁ କେବେ ଏଭଳି ସ୍ଥିତି ହୋଇନଥିଲା ଯେ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ପାଣି ପଶିବା ହେଉ ବା ଲୋକଙ୍କ ଘର ଭିତରେ ଅଣ୍ଟେ ଉଚ୍ଚର ପାଣି ପଶିବା ହେଉ, କିନ୍ତୁ ଚଳିତ ବର୍ଷ ଅର୍ଥାତ୍ ପ୍ରଥମ ଥର ପାଇଁ ସେମାନେ ଏଭଳି ସ୍ଥିତି ଦେଖୁଛନ୍ତି। କାରଣ ଗତକାଲିଠାରୁ ଲଗାତାର ଭାବେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ଯାହାଫଳରେ କି ଜଳସ୍ତର ବଢ଼ିଛି ଏବଂ ଜଳସ୍ତର ବଢ଼ିବା କାରଣରୁ ଘରେ ଘରେ ଲୋକଙ୍କର ଘରେ ବର୍ତ୍ତମାନ ପାଣି ପଶିଛି। ତ ସତ୍ୟଜିତ ଆମ ସହିତ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସତ୍ୟଜିତ, ପ୍ରଥମ ଥର ପାଇଁ ଲୋକେ ଏଭଳି ଲୋକଙ୍କର ଏଭଳି ଅନୁଭୂତି ଯେ ଲୋକଙ୍କ ଘରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ଏମିତି ଭାବରେ କେବେ ପାଣି ପଶିବାର ସେମାନେ ଦେଖି ନାହାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଭାବରେ ପାଣି ପଶିଛି, କଣ କାରଣ ଥାଇପାରେ ବୋଲି ଅନୁମାନ କରାଯାଉଛି? କେବଳ ଜଳସ୍ତର ବଢିବା ନା ଆଉ କିଛି ବି କାରଣ ରହିଛି? ସତ୍ୟଜିତ, ସତ୍ୟଜିତ, ଆପଣ ମତେ ଶୁଣିପାରୁଛନ୍ତି? ଓକେ।
ସତ୍ୟଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଇଏ ସହରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଖାଲି ଗାଁ ଗହଳି କଥା ନୁହେଁ, ସହର ଭିତରେ ବି ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯାହାଫଳରେ କି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ଲଗାତାର ଭାବେ ଆମ ସହିତ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି। ସତ୍ୟଜିତ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ପଚାରୁଥିଲି ଏବଂ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରଥମ ଥର ପାଇଁ ଏଭଳି ଭାବରେ ଚିତ୍ର ଦେଖୁଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, କାରଣ କଣ?
ଦେଖନ୍ତୁ, ବିଲକୁଲ ଯୋଉ ପ୍ରଶ୍ନ ଆପଣ କରୁଥିଲେ ଯେ ଇଏ ପାଣି ସାଧାରଣତଃ ଭାବରେ ଯାହା ଲୋକଙ୍କର କହିବା କଥା ଯେ ଇଏ ପାଣି ସେମାନେ ପୂର୍ବରୁ ଦେଖିନଥିଲେ ବା ଏତେ ମାତ୍ରାରେ ପାଣି କେବେ ମଧ୍ୟ ସେମାନେ ଦେଖିନଥିଲେ। ବର୍ତ୍ତମାନ ଯଦି ଆପଣ ଦେଖିବେ ତା ଭିତରେ ଦେଖନ୍ତୁ, ଆମେ ଯୋଉ କଥା ଆପଣ କହୁଥିଲେ କିଛି ମଧ୍ୟ ଲୋକଙ୍କୁ ପଚାରି ମଧ୍ୟ ବୁଝିବା। ଭାଇ, ଆପଣଙ୍କ ଘର ଏଇଠି ପାଖରେ ନା କୋଉଠି ଦୂରରେ?
ଏଇଠି ପାଖରେ।
ଆଚ୍ଛା, ଏମିତି କଣ ପାଣି ଆଗରୁ କେବେ ଦେଖୁଥିଲେ ନା?
ନା, ଜନ୍ମ ହେଲା ପାଖରୁ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଏଇଟା ପାଣି ଆସିଛି।
ଏ ପାଣି କୋଉଠୁ କଣ ଆସିକି ଜଣା ପଡୁଛି?
ପାଣି ଉପରୁ ଆମର ସେଇ ଯୋଉ ପାହାଡ଼ ରହିଛି, ସ୍ୱର୍ଣ୍ଣଚୂଡ଼ ପାହାଡ଼, ସେପଟ ଏରିଆରୁ ଯେତିକି ପାଣି ସବୁ ପାହାଡ଼ ପାଣି ସେଇଠୁ ହିଁ ଇଆଡ଼କୁ ଆସୁଛି ତଳକୁ।
ନିଶ୍ଚିତ ଏଇ ବର୍ଷା ପାଣି ଯୋଉ ପ୍ରଚୁର ବର୍ଷା ହେଇଛି ଆଉ ପାହାଡ଼ ପାଣି ସାଧାରଣ ଭାବରେ ଆମେ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ମନ୍ଦାକିନୀ ଭିତରେ ମଧ୍ୟ ଦେଖାଉଛୁ, ଏକ ବିଲେଇର ଚିତ୍ର ଦେଖନ୍ତୁ। ଇଏ ମଧ୍ୟ ଗୋଟେ ଯଦି ଆମେ କହିବା ଯେ ଇଏ ମଧ୍ୟ ଗୋଟେ କାହାଣୀ କହୁଛି, କାରଣ ଚାରିପଟେ ବୁଡି ଯାଇଛି ଏବଂ ଗୋଟିଏ ପାଚେରୀର ଯୋଉ ଖୁମ୍ବ ରହିଛି ତା ଉପରେ ବିଲେଇଟି ଆଶ୍ରୟ ନେଇଛି। ତାକୁ ବାହାରିବା ବା କୋଉଠିକି ଯିବା ପାଇଁ ମଧ୍ୟ କୌଣସି ରାସ୍ତା ନାହିଁ, କାରଣ ତା ଚାରିପଟର ଦୃଶ୍ୟ ଯେ ପାଣି ହିଁ ପାଣି। ଯୋଉଠି ମଣିଷ ଛିଡା ହେଲେ ବୁଡିଯିବ, ସେଠି ବିଲେଇଟି ମଧ୍ୟ ସେଠି ଆସିପାରିବ ନାହିଁ ଏବଂ ସେ ଯିବ ବି କୁଆଡେ, କାରଣ ସେଇଠୁ ଦେଖିବେ ଯଦି ବହୁ ଦୂର ପର୍ଯ୍ୟନ୍ତ ପାଣି ହିଁ ପାଣି ରହିଛି। ତେଣୁ ଆପଣ ଦେଖୁଥିବେ ଏ ଚିତ୍ର ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ସମସ୍ତଙ୍କ ଭିତରେ ଦେଖିଲେ ଜଣାପଡିବ ଯେ ଇଏ ପଶୁଟି, ତାକୁ ମଧ୍ୟ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଆଶା ରଖୁଛୁ ଯେ ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି ବା ଅଗ୍ନିଶମ ବିଭାଗ ରହିଛନ୍ତି, ସେମାନେ ଆମେ ଦେଖୁଥିଲୁ ମଧ୍ୟ ସକାଳୁ ଅନେକ ପଶୁ ମାନଙ୍କୁ ମଧ୍ୟ ଉଦ୍ଧାର କରୁଥିଲେ ଏବଂ ସେମାନେ ମଧ୍ୟ ଏଇଭଳି ପଶୁମାନଙ୍କୁ ଉଦ୍ଧାର କରିବା ଦରକାର, କାରଣ ସିଏ ଯୋଉ ସ୍ଥାନରେ ଆଶ୍ରୟ ନେଇଛି ଆପଣ ଦେଖୁଥିବେ ଗୋଟେ ଗେଟ୍ର ଯୋଉ ଉପରେ ଲାଇଟ୍ ଲାଗିଥାଏ, ଯୋଉ ଖମ୍ବ ରହିଥାଏ, ତା ଉପରେ ଆଶ୍ରୟ ନେଇକି ରହିଛି। ତାକୁ ସେଠୁ ବାହାରିବା ପାଇଁ ବା କୌଣସି ରାସ୍ତା ମଧ୍ୟ ନାହିଁ, ସେଇଠି ସିଏ ରହିଛି। ଅନେକ ସମୟ ହୁଏତ ରହିବନି, କାରଣ ଏ ପାଣି ଗତକାଲିଠୁ ଯେତେବେଳେ ଆସିଲାଣି ଏବଂ ସକାଳୁଠୁ ତ ଲୋକ ଦେଖୁଛନ୍ତି ପାଣି ହେଇଛି, ତେଣୁ ସେ କେତେ ସମୟ ହେଲା ତା ଭିତରେ ରହିଲାଣି ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯୋଉ ପ୍ରଶ୍ନ ଆପଣ କରୁଥିଲେ ଯେ ପାଣି ଆସୁଛି, ଯାହା ଲୋକଙ୍କୁ ମଧ୍ୟ ଆମେ ପଚାରୁଥିଲୁ, ଯାହା ଲୋକ କହିବା କଥା ଏବଂ ଯାହା ଆମ ପାଖରେ ମଧ୍ୟ ସୂଚନା ଅଛି, ଯେହେତୁ ନୀଳଗିରି ସାଇଡ୍ରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ସେଇ ଯୋଉ ପାହାଡ଼ ପାଣି ଗୁଡ଼ିକ ରହିଛି ସେ ପାଣି ଯେତେବେଳେ ହଠାତ୍ ଏତେ ମାତ୍ରାରେ ପ୍ରବେଶ କରିଯାଇଛି ଏବଂ ତେଣୁ ତାହା ଫଳରେ ଯାହାଫଳରେ କି ଅନେକ ସ୍ଥାନ ବୁଡ଼ି ଯାଇଛି, ଅନେକ ସ୍ଥାନରେ ପାଣି ଭରିକି ରହିଛି ଆଉ ଇଏ ପାଣି କମିବା ପାଇଁ ମଧ୍ୟ ସମୟ ଲାଗିବ, କାରଣ।
ଓକେ ସତ୍ୟଜିତ, ନିହାତି ଭାବରେ ଇଏ ପାଣି ଯେହେତୁ ବର୍ତ୍ତମାନ ଘରେ ଘରେ ପଶିଛି, ଲୋକମାନେ ଗୋଟିଏ ପ୍ରକାର ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। କିଛି କିଛି ସ୍ଥାନରେ ଲୋକଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଛି। ଏହାରି ଭିତରେ ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ଜୀବଜନ୍ତୁମାନେ ବି କିଭଳି ଭାବରେ ଏହି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ପାଣି ଭିତରେ ଫସିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ସତ୍ୟଜିତ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଛୋଟିଆ ବ୍ରେକ୍।